ଗୋପ ଥାନା ନୂଆଖୋଲମରା ଗ୍ରାମ ପଞ୍ଚାୟତ ପ୍ରଧାନ ସାହିରେ ଭୋଟ ପାଇଁ ଟଙ୍କା ବଣ୍ଟା ହେଉଥିବା ନେଇ ଅଭିଯୋଗ ହୋଇଛି। ଟଙ୍କା ବଣ୍ଟନ ବେଳେ ସିଆର୍ପି ଏବଂ ଏମ୍ବିକେ ସହ ୱାର୍ଡ ସଭ୍ୟ ହାତାହାତି ହୋଇଛନ୍ତି। 500 ଟଙ୍କା ଥିବା 5ଟି ଟଙ୍କା ବିଡ଼ାକୁ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଟଙ୍କା ବଣ୍ଟା ହେଉଥିବା ନେଇ ଗ୍ରାମବାସୀ ନିଜେ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି।
ମୁଁ ଯେତେବେଳେ ଦେଖିଲି କି ଆମର ତ ନିର୍ଦ୍ଦେଶ ଅଛି କି ସିଆର୍ପି, ଏମ୍ବିକେ ଗୋଷ୍ଠୀ କୌଣସି ଯେ ଏକାଠି ବସି ମିଟିଂ କରିପାରିବେନି, କିନ୍ତୁ ସମସ୍ତେ ଯେମିତି ଏକାଠି ଆସିକି ଏଠି ହେଲେ, ମୁଁ ସେଥିପାଇଁ ଆସିକି ଦେଖିଲା ବେଳକୁ ତାଙ୍କ ଭିତରେ ପଇସା ବଣ୍ଟାବଣ୍ଟି ଚାଲିଛି। ବ୍ୟାଗ୍ ସହିତ ବି ମୁଁ ରେଡ୍ କରିଛି। ସେମାନେ ଯେହେତୁ ଆମର ଲେଡ଼ିଜ୍ କୌଣସି ପୋଲିସ ଷ୍ଟାଫ୍ ନଥିଲେ, ତ ସେମାନେ ମୋତେ ବାଡ଼ିଆ ବାଡ଼ି କରିକି ମୋତେ ହାଲତ କେମିତି କରିଛନ୍ତି ଦେଖନ୍ତୁ।
କିଏ ବାଡ଼େଇଛନ୍ତି?
ଏମ୍ବିକେ ଆଉ ତାଙ୍କ ଯେଉଁ ମହାସଂଘ ସଭାନେତ୍ରୀ ଯିଏ ଅଛନ୍ତି, ସବିତା ଖଣ୍ଡୁଆଳ।
କେତେ ଟଙ୍କା ବାଣ୍ଟୁଥିଲେ?
ସେମାନେ 5 ବିଡ଼ା ଟଙ୍କା ବ୍ୟାଗ୍ରେ ଏକାଠି ରଖି, ମାନେ ମୋତେ ଏମିତି ଦେଖିଲେ ସାଥି ସାଥି ପଇସା ପତ୍ର ଭର୍ତ୍ତି କରୁଛନ୍ତି। ସେ ବ୍ୟାଗ୍ରେ ବି ଅଛି, ଭିଡ଼ିଓ ସହକାରେ ମୋ ପାଖରେ ଅଛି ସବୁ।
ଗୋପ ଥାନା ନୂଆଖୋଲମରା ଗ୍ରାମ ପଞ୍ଚାୟତ ପ୍ରଧାନ ସାହିରେ ଭୋଟ ପାଇଁ ଟଙ୍କା ବଣ୍ଟା ହେଉଥିବା ନେଇ ଅଭିଯୋଗ ହୋଇଛି। ଟଙ୍କା ବଣ୍ଟନ ବେଳେ ସିଆର୍ପି ଏବଂ ଏମ୍ବିକେ ସହ ୱାର୍ଡ ସଭ୍ୟ ହାତାହାତି ହୋଇଛନ୍ତି। 500 ଟଙ୍କା ଥିବା 5ଟି ଟଙ୍କା ବିଡ଼ାକୁ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଟଙ୍କା ବଣ୍ଟା ହେଉଥିବା ନେଇ ଗ୍ରାମବାସୀ ନିଜେ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି।
ମୁଁ ଯେତେବେଳେ ଦେଖିଲି କି ଆମର ତ ନିର୍ଦ୍ଦେଶ ଅଛି କି ସିଆର୍ପି, ଏମ୍ବିକେ ଗୋଷ୍ଠୀ କୌଣସି ଯେ ଏକାଠି ବସି ମିଟିଂ କରିପାରିବେନି, କିନ୍ତୁ ସମସ୍ତେ ଯେମିତି ଏକାଠି ଆସିକି ଏଠି ହେଲେ, ମୁଁ ସେଥିପାଇଁ ଆସିକି ଦେଖିଲା ବେଳକୁ ତାଙ୍କ ଭିତରେ ପଇସା ବଣ୍ଟାବଣ୍ଟି ଚାଲିଛି। ବ୍ୟାଗ୍ ସହିତ ବି ମୁଁ ରେଡ୍ କରିଛି। ସେମାନେ ଯେହେତୁ ଆମର ଲେଡ଼ିଜ୍ କୌଣସି ପୋଲିସ ଷ୍ଟାଫ୍ ନଥିଲେ, ତ ସେମାନେ ମୋତେ ବାଡ଼ିଆ ବାଡ଼ି କରିକି ମୋତେ ହାଲତ କେମିତି କରିଛନ୍ତି ଦେଖନ୍ତୁ।
କିଏ ବାଡ଼େଇଛନ୍ତି?
ଏମ୍ବିକେ ଆଉ ତାଙ୍କ ଯେଉଁ ମହାସଂଘ ସଭାନେତ୍ରୀ ଯିଏ ଅଛନ୍ତି, ସବିତା ଖଣ୍ଡୁଆଳ।
କେତେ ଟଙ୍କା ବାଣ୍ଟୁଥିଲେ?
ସେମାନେ 5 ବିଡ଼ା ଟଙ୍କା ବ୍ୟାଗ୍ରେ ଏକାଠି ରଖି, ମାନେ ମୋତେ ଏମିତି ଦେଖିଲେ ସାଥି ସାଥି ପଇସା ପତ୍ର ଭର୍ତ୍ତି କରୁଛନ୍ତି। ସେ ବ୍ୟାଗ୍ରେ ବି ଅଛି, ଭିଡ଼ିଓ ସହକାରେ ମୋ ପାଖରେ ଅଛି ସବୁ।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.